ପ୍ଲାନ୍ କଲେ ଯେ ଭଣଜାକୁ ନେଇକି ଆସି ଆକୁ କେମିତି ବ୍ଲେମ୍ କରି ଘରୁ ବାହାର କରିବା ପାଇଁ। ସେତେବେଳେ ଭଣଜାକୁ ପାଠ ପଢ଼ିବା ବାହାନାରେ ଘରକୁ ନେଇ ଆସିଲେ, କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆକୁ କେମିତି ବାହାର କରିବା ପାଇଁ। ଯେହେତୁ ମୁଁ 20 ଲକ୍ଷ ଟଙ୍କା ଆଣିପାରିନଥିଲି, ତ ସେଇଠୁ ଷ୍ଟାର୍ଟ ହେଲା, ତାଙ୍କର ଗେମ୍ ଷ୍ଟାର୍ଟ ହେଇଗଲା।
କ'ଣ ଆଜ୍ଞା?
ସାର୍, ବହୁତ ମୋର ହଜବେଣ୍ଡ ଟର୍ଚର।
ମୋ ବାହାଘରକୁ 10 ବର୍ଷ ହେଇଗଲାଣି। ମୁଁ ଦୁଇ ଦୁଇଟା ଛୁଆଙ୍କର ମା ମଧ୍ୟ କେବେଠୁ ହେଇସାରିଲିଣି। କିନ୍ତୁ ମୋ ସ୍ୱାମୀ ଜଣେ ସନ୍ଦେହୀ ପୁରୁଷ। ପ୍ରତି କଥାରେ ମୋତେ ସନ୍ଦେହ କରି ମାଡ଼ ମାରନ୍ତି। ଶେଷରେ ମୋ ନିଜ ଭଣଜା ସହ ମୋର ଖରାପ ସମ୍ପର୍କ ଅଛି ବୋଲି ସନ୍ଦେହ କରି ମୋତେ ଘରୁ ତଡ଼ି ଦେଇଛନ୍ତି। ମୁଁ ଏବେ ଏ ଦୁଆରୁ ସେ ଦୁଆର ହୋଇ ଘୁରି ବୁଲୁଛି, ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି। ଶେଷରେ ଏଇ ପ୍ରମିଳା ମା ମୋତେ ସାହାରା ଦେଇଛନ୍ତି। ସବୁ ବୋହୂମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିବା ପ୍ରମିଳା ମା ମୋ ପାଇଁ ବି ଲଢ଼େଇ କରିବାକୁ ବାହାରିଛନ୍ତି। ବାହାଘରର ପ୍ରଥମେ ପ୍ରଥମେ ଆମ ସଂସାର ଠିକ୍ ଚାଲିଥିଲା, କିନ୍ତୁ ମୁଁ ପିଲାର ମା ହୋଇସାରିବା ପରେ ମୋ ସ୍ୱାମୀ ମୋତେ ଆଉ ଭଲ ପାଇଲେନି। ମା ହୋଇସାରିବା ପରେ ବୋଧେ ମୋ ଠାରୁ ତାଙ୍କ ଭଲ ପାଇବା କମିଗଲା। ଧୀରେ ଧୀରେ ମୋତେ ସେ ନିର୍ଯାତନା ଦେବାକୁ ଆରମ୍ଭ କଲେ, ସବୁଦିନ ମାଡ଼ ବି ମାରିଲେ। ତାପରେ ତାଙ୍କ ଭଣଜାକୁ ଆଣି ଆମ ଘରେ ରଖିଲେ। ସେ ଆମ ଘରେ ସବୁଦିନ ପାଇଁ ରହିଲେ। ସେଇ ଭଣଜା ଆସିବା ପରେ ମୁଁ ବି ତାଙ୍କୁ ମାଇଁ ହିସାବରେ ନିଜର କରିନେଲି। ତାଙ୍କ ଖାଇବା ପିଇବା ଭଲ ମନ୍ଦ ସବୁ ଦେଖାଶୁଣା କଲି। କିନ୍ତୁ ମୋ ସ୍ୱାମୀ ସେ ସବୁକୁ ସହିପାରିଲେନି। ଭଣଜା ସହ ମୋର ଖରାପ ସମ୍ପର୍କ ଅଛି ବୋଲି ମୋତେ ସବୁବେଳେ ସନ୍ଦେହ କରି ମାଡ଼ ବି ମାରିଲେ। ମୋ ଭଣଜା ମୋ ପୁଅ ପରି। ମୋ ସ୍ୱାମୀ କିନ୍ତୁ ଆମ ମା ପୁଅର ସମ୍ପର୍କକୁ ଭୁଲ ବୁଝିଲେ। ଭଣଜା ସହ ମୋର ଅନୈତିକ ସମ୍ପର୍କ ଅଛି ବୋଲି କହି ମୋତେ ସବୁବେଳେ ମାଡ଼ ମାରିଲେ, ନିର୍ଯାତନା ଦେଲେ। ମୋତେ ମାଡ଼ ମାରୁଥିବାର ଦେଖି ମୋ ଭଣଜା ଆସି ଛଡ଼େଇଲା। ମୋ ଭଣଜା ଛଡ଼େଇବାରୁ ମୋ ସ୍ୱାମୀଙ୍କ ରାଗ ଆହୁରି ବଢ଼ିଗଲା। କିନ୍ତୁ ମୁଁ ଏବେ ସବୁ କିଛି ବୁଝିପାରୁଥିଲି। ମୋ ସ୍ୱାମୀ ଜାଣିଶୁଣି ତାଙ୍କ ଭଣଜାକୁ ଆଣି ଆମ ଘରେ ରଖିଥିଲେ। କେବଳ ସନ୍ଦେହର ବାହାନା କରି ମୋତେ ମାଡ଼ ମାରିବେ ବୋଲି ସେ ତାଙ୍କ ଭଣଜାକୁ ଆଣି ଆମ ଘରେ ରଖିଥିଲେ। ଆଉ ସେଇ କଥା ସତ ବି ହେଲା। ଶେଷରେ ସବୁଦିନ ପାଇଁ ସେ ମୋତେ ତାଙ୍କ ଘରୁ ବାହାର କରିଦେଲେ। ମୋ ସ୍ୱାମୀ ରେଲୱେ ବିଭାଗରେ ଟିଟିଇ ଚାକିରି କରିଛନ୍ତି। ତା ବୋଲି କ'ଣ ମୋତେ ଏମିତି ନିର୍ଯାତନା ଦେଇ ଘରୁ ବାହାର କରିଦେବେ? ମୁଁ ଏବେ ନିରୁପାୟ। ଏଇ ପ୍ରମିଳା ତ୍ରିପାଠୀ ମା ମୋତେ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି। ତାଙ୍କୁ ସାଥିରେ ନେଇ ମୁଁ ମୋ ସ୍ୱାମୀଙ୍କ କ୍ୱାର୍ଟର ଆଗରେ ଧାରଣାରେ ବସି ରହିବି। ତାଙ୍କ ଘରର ତାଲା ଭାଙ୍ଗି ମୁଁ ଆଜି ଭିତରକୁ ଆସିଛି। ମୋର ଘର କି ସମ୍ପତ୍ତି କିଛି ବି ଦରକାର ନାହିଁ। ମୋତେ କେବଳ ନ୍ୟାୟ ଦରକାର, ସ୍ତ୍ରୀର ପରିଚୟ ଦରକାର।
ସାର୍, 12/1/2022ରେ ବାରରେ ମୋର ବୈଦିକ ରୀତିରେ ବାହାଘର ହୋଇଥିଲା। ମୋର ଦୁଇଟି ପୁଅ ମୋର।
କେବେ ବାହାରିଥିଲେ?
18/1/2012 ମୋର ବାହାଘର ହୋଇଥିଲା, ବୈଦିକ ରୀତିରେ ବାହାଘର ହୋଇଥିଲା। ତ ମୋର ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। ସେତେବେଳେ ନଣନ୍ଦ ନଣଦେଇ ଯାହା ଡିମାଣ୍ଡ କରିଥିଲେ ସବୁ ବେଦୀରେ ଦିଆ ହେଇସାରିଥିଲା।
କ'ଣ କ'ଣ?
10 ତୁଳା ସୁନା, 4 ଲକ୍ଷ ଟଙ୍କା, ମୁଦି ଚେନ୍ ଦିଆ ସାରିଥିଲା। କିନ୍ତୁ ତାପରେ 20 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରିଥିଲେ, ମୁଁ ଆଣିପାରିନଥିଲି ବାପା ଘରୁ। କିଛି ଗେମ୍ ପ୍ଲାନ୍ କଲି ଯେ ଭଣଜାକୁ ନେଇକି ଆସି ଆକୁ କେମିତି ବ୍ଲେମ୍ କରି ଘରୁ ବାହାର କରିବା ପାଇଁ। ସେତେବେଳେ ଭଣଜାକୁ ପାଠ ପଢ଼ିବା ବାହାନାରେ ଘରକୁ ନେଇ ଆସିଲେ, କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆକୁ କେମିତି ବାହାର କରିବା ପାଇଁ। ଯେହେତୁ ମୁଁ 20 ଲକ୍ଷ ଟଙ୍କା ଆଣିପାରିନଥିଲି, ତ ସେଇଠୁ ଷ୍ଟାର୍ଟ ହେଲା, ତାଙ୍କର ଗେମ୍ ଷ୍ଟାର୍ଟ ହେଇଗଲା।
କ'ଣ ଆଜ୍ଞା?
ସାର୍, ବହୁତ ମୋର ହଜବେଣ୍ଡ ଟର୍ଚର କରନ୍ତି, ବାଡ଼ାନ୍ତି, ମାରନ୍ତି, ପିଟନ୍ତି। ତ ସେତେବେଳେ ଭଣଜା ଛଡ଼େଇ ଦିଏ। ଛଡ଼େଇ ଦେଲେ କହିବେ ଯେ ତୁ, ମୁଁ ତ ମୋ ସ୍ତ୍ରୀକୁ ବାଡ଼ଉଛି, ତୁ କାହିଁ ଛଡ଼ଉଛୁ? ସେଇଠୁ ତାଙ୍କର ସନ୍ଦେହ ସୃଷ୍ଟି ହେଲା। ତ ସନ୍ଦେହ ଯେଉଁ ସୃଷ୍ଟି ହେଲା, ଦୀନବନ୍ଧୁ ପଣ୍ଡା ଆମର ଭଲ କିଛି ଦିନ ଭଲରେ ଘର ସଂସାର ଚାଲିଥିଲା। କିନ୍ତୁ ଏ ଯେଉଁ ଦୀନବନ୍ଧୁ ପଣ୍ଡା ଆସିଲେ, ଦୀନବନ୍ଧୁ ପଣ୍ଡା ଯେବେଠୁ ମୋର ହଜବେଣ୍ଡ ସାଙ୍ଗରେ ମିଶିଲେ, ମୋ ଘରକୁ ଆସିଲେ, ସେବେଠୁ ଷ୍ଟାର୍ଟ ହେଇଗଲା।
ଦୀନବନ୍ଧୁ କିଏ?
ସାର୍, ମୋର ହଜବେଣ୍ଡଙ୍କର ତାଙ୍କର ଜଣେ ବନ୍ଧୁ, ଘର ଭଙ୍ଗା ଦୀନବନ୍ଧୁ।
ସିଏ ଯେବେଠୁ ଆସିଲେ, ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ଯେମିତି ନଣନ୍ଦ ନଣନ୍ଦେଇ ଟର୍ଚର କରୁଥିଲେ, ସବୁ ସହିଥିଲି। କିନ୍ତୁ ଦୀନବନ୍ଧୁ ପଣ୍ଡା ଆସିଲେ, ଏବେ 4 ବର୍ଷ ହେଲା ସାର୍, ବହୁତ ମାନେ ବହୁତ ସହିବାକୁ ପଡ଼ୁଛି ମୋତେ।
ଆପଣ ରହୁନାହାନ୍ତି ତାଙ୍କ ପାଖରେ?
ନାଇଁ ସାର୍, 3 ବର୍ଷ ହେଲା ମୋତେ ଘରୁ ବାହାର କରିଦେଇଛନ୍ତି। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯେଉଁ ମୋତେ ବ୍ଲେମ୍ କରିକି ଦୀନବନ୍ଧୁ ପଣ୍ଡା ହିଁ ବାହାର କରିଛନ୍ତି, ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ତାକୁ।
ତାପରେ କ'ଣ ହେଲା? 3 ବର୍ଷ ପରେ କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ମୋ ବାପା ଘରେ ଅଛି ଏବେ, ମୁଁ ମୋ ବାପା ଘରେ ଅଛି। ତ ଯୋଉ ଦୀନବନ୍ଧୁ ପଣ୍ଡା, ମୋ ହଜବେଣ୍ଡ ମୋତେ କହୁନାହାନ୍ତି। ମୋର ଯୋଉ ଦୁଇଟି ପୁଅ ଅଛି, ମୋ ବଡ଼ ପୁଅକୁ ଜବରଦସ୍ତି ରଖିଛନ୍ତି, ତାକୁ ବି ବତଉଛନ୍ତି, ଶିଖଉଛନ୍ତି। ମୋ ବଡ଼ ପୁଅ ସାଙ୍ଗରେ ମୁଁ କଥା ବି ହେଇପାରୁନି, ଦେଖା ବି କରିପାରୁନି। ତ ଆସିଲେ ମୁଁ ଯେବେ ଆସିବି, ଯେବେ ଗେଟ୍ରେ ତାଲା ପଡ଼ିଥାଉଛି। ତ ଏ ଯୋଉ ଦୀନବନ୍ଧୁ ପଣ୍ଡା, ସିଏ ହିଁ ମୋର ପୁଅକୁ ଛଡ଼େଇକି ରଖିଛି।
ଘରୁ ବାହାର କଲେ, ଟର୍ଚର କଲେ, ନେଇ କେସ୍ ଦେଲେ, ମାମଲା କରିଛନ୍ତି?
ନାଇଁ, ମୁଁ କୋଉଠି, ମୁଁ ସମସ୍ତଙ୍କୁ ଜଣେଇଛି, କିନ୍ତୁ କମ୍ପ୍ଲେନରେ ସମସ୍ତଙ୍କୁ ଜଣେଇଛି, ମୁଁ କେସ୍ କରିନି ଆଜି ଯାଏଁ। କେବଳ ଆଜି ଆସିଥିଲି, ଆଜି ବି ଆସିଛି, ଜିଆରପି ଥାନାରେ ଦେଇଛି, କମ୍ପ୍ଲେନ୍ ଦେଇଛି। ଏବେ ଆସିଲି, ଏବେ ବି ତାଲା ପଡ଼ିଛି ଘରେ। ତ ସେ ଗେଟ୍ ଭାଙ୍ଗିଲି, ଏବେ ବି ଦେଖୁଥିବେ ଆପଣ ଯେ ତାଲା ପଡ଼ିଛି। ଏ ଯୋଉ ଦୀନବନ୍ଧୁ ପଣ୍ଡା।
ଏଇଠି କାହିଁ ବସିଛନ୍ତି ଆପଣ ତାହେଲେ?
ସାର୍, ମୁଁ ଧାରଣା ଦେବା ପାଇଁ ବସିଛି। ଯେହେତୁ ମୋ ଘର, ମୋ ସଂସାର, ମୋ ପୁଅ, ମୋ ସ୍ୱାମୀ, ମୋ ଘରେ କାହାର ଅଧିକାର ଅଛି? ଯୋଉ ଦୀନବନ୍ଧୁ ପଣ୍ଡା ଗେମ୍ କରିକି ଏମିତି ସାର୍, ଠିକ ନାହିଁ, ସେଇଟା ଠିକ ନୁହଁ।
କେତେ ଦିନ ବସିବେ ଧାରଣା? ଦାବି କ'ଣ ରହିଛନ୍ତି ଆପଣ?
ସାର୍, ମୋର ସ୍ୱାମୀ, ମୋର ପୁଅ ସାଙ୍ଗରେ ହିଁ ମୁଁ ରହିବା ପାଇଁ ଚାହୁଁଛି। ମୋର ଏଇଟା ହିଁ ଦାବି ଅଛି। ଦୀନବନ୍ଧୁ ପଣ୍ଡା ସିଏ ହିଁ ଚାହୁଁଛି ଯେ ମୋର ସ୍ୱାମୀ ମତେ କହିନାହାନ୍ତି ଯେ ମୁଁ ମୋର ଯୋଉ ଛୋଟ ପୁଅ ଅଛି ତାର ଡିଏନ୍ ଟେଷ୍ଟ ପାଇଁ ସିଏ ଚାହୁଁନାହାନ୍ତି। କିନ୍ତୁ ଏ ଯୋଉ ଦୀନବନ୍ଧୁ ପଣ୍ଡା, ଘର ଭଙ୍ଗା ଦୀନବନ୍ଧୁ, ସିଏ ହିଁ ଚାହୁଁଛନ୍ତି। ତାଙ୍କୁ କ'ଣ ମିଳିବ ସାର୍? ସ୍ୱାମୀ ସ୍ତ୍ରୀ ଘର ସଂସାରଟାକୁ ଭାଙ୍ଗିଦେଲେ, ଦୁଇଟି ପୁଅ ଅଲଗା ହେଇଗଲୁ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ, କ'ଣ ମିଳିଲା ତାଙ୍କୁ? ଆଜି ମୋ ଘର ଭାଙ୍ଗିକି କ'ଣ ମିଳିଲା ତାଙ୍କୁ?
ହେଲେ ଆପଣ ଏବେ ଚାହୁଁଛନ୍ତି ଆପଣ ସ୍ୱାମୀ?
ହଁ, ମୁଁ ଚାହୁଁଛି ମୋ ସ୍ୱାମୀ ଆଉ ମୋ ପୁଅ, ମୋର 9 ବର୍ଷର ପୁଅ ଆଉ ମୋ ସ୍ୱାମୀ। ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି।
ସ୍ୱାମୀ କ'ଣ କରୁଛନ୍ତି?
ସେ ଟିଟିଆଇ ଅଛନ୍ତି, ବ୍ରହ୍ମପୁର ଷ୍ଟେସନରେ ଟିଟିଆଇ ଅଛନ୍ତି।
ଓକେ।
ଆଜିକି 8 ମାସ ହେଲା ମତେ ଦେଇଛି। ତାକୁ 6 ବର୍ଷ ହେଲା ଟର୍ଚର କରୁଥିଲେ, ମେଣ୍ଟାଲି ପ୍ରେସର କରୁଥିଲେ, ବାଡ଼ାବାଡ଼ି କରୁଥିଲେ, ତୋଟି ଚିପି ଦଉଥିଲା, ଠିଆ ହେଇ ପଡୁଥିଲା। ବାହାଘର ହେଲା ବେଳକୁ ମାନେ ଭଣଜାକୁ ଧରିକିରି ଆସିଲେ। ଭଣଜାକୁ ଧରିକି ଆସିଲା ପରେ ତାର ଯଦି ଭଣଜାକୁ ଖାଇବାକୁ ଦେଇଦେଲା, ଭଲ ମନ୍ଦ ବୁଝିଲା, ସିଏ ବାଡ଼େଇଲା ବେଳକୁ ଟିକେ ସହଯୋଗ କରିଦେଲା ବୋଲେ ସନ୍ଦେହ କଲା। ସନ୍ଦେହ କଲା ପରେ ଆଜି ଯୋଉ ମାନେ ଝିଅ, ମାନେ ଝିଅ ଆମର ସ୍ୱପ୍ନା ଡାଇରେକ୍ଟ, ମାନେ ଡାଇରେକ୍ଟ ସେ କ'ଣ କଲା, ଆଜି ପର୍ଯ୍ୟନ୍ତ ଜଣେଇ ନଥିଲା ଥାନାକୁ।
ସ୍ୱପ୍ନା।
ଯେତେବେଳେ ଏ ପୁଅ ପିଲା ଜଣେଇଥିଲା, ମୋ ଭଣଜା ମାନେ ସମ୍ପର୍କ ଅଛି, ସମ୍ପର୍କ ଥାଇକିରି ବାଡ଼ାବାଡ଼ି ପିଟାପିଟି କରୁଛି ବୋଲି। ହେଲେ ବାଡ଼ାବାଡ଼ି ପିଟାପିଟି କରୁଛି ବୋଲି ବୋଇଲେ ଆଜ୍ଞା, ସିଏ ଜିଆରପିରେ ଦେଇଥିଲା। ଦଉଥିଲା କ'ଣ ପାଇଁ? ସେଟଲମେଣ୍ଟ କଲା କ'ଣ ପାଇଁ? ଆଉ ଥରେ ଭଣଜାକୁ ଲଗେଇକିରି ନାଟକ କଲା, ଆକୁ ବାପା ଘରେ ନେଇ ଛାଡ଼ିଦେଲା। ପୁଅଟା ତ ଏଇଠି ଜନ୍ମ ହେଇଥିଲା ଆଜ୍ଞା। ଏଇଠି ପୁଅଟା ଜନ୍ମ ହେଲା ପରେ ଭଣଜାକୁ ସନ୍ଦେହ କଲା କେମିତି ପୁଅ ସମାନେ? ଆଉ ଯଦି ସମାନ ଗଲା ମାନେ ଏଇଠି କେସ୍ ହେଲା, କେସ୍ କାହିଁକି ଉଠେଇଲା? ସେ ଭଣଜା ବାଡ଼େଇ ବୋଲି ବୋଇଲା। ମାଇଁକି ଯେତେବେଳେ ବାଡ଼ଉଛ, କାହିଁକି ବାଡ଼ଉଛ ବୋଲି କହି ସେ ବାଡ଼େଇଲା। ହେଲେ ଏବେ ସ୍ୱପ୍ନ ଆମର ଆଜିକି ଦୀର୍ଘ 8 ମାସ ହେଲା ମୋତେ ଦେଇଥିଲା। 8 ମାସ ଭିତରେ ମୁଁ ଯାଇଥିଲି ଓଡ଼ଗାଁ ନୟାଗଡ଼ ତାଙ୍କର ନଣନ୍ଦ ନଣନ୍ଦେଇକି ବୁଝିବା ପାଇଁ। ବୁଝିବାରୁ ତାଙ୍କ ନଣନ୍ଦ କହିଲେ, ଭଗବାନଙ୍କର ଦୟା ହଉ, ବୁଝେଇକିରି ତାଙ୍କୁ ମିଶେଇ ଦିଅ। କିନ୍ତୁ ମିଶେଇ ଦିଅ ବୋଲିବାରୁ ମୁଁ ଆସିଲି, ଆମର କାନ ନାୟକକୁ ଡାକିଲି, ଓକେ, ଯେଉଁ ଆମର ଟିଟି ଡାକିଲେ ଗୁରୁ, ସେ ଘର ଭଙ୍ଗା ଦୀନବନ୍ଧୁ ସିଏ ଡାଇରେକ୍ଟ ଆସିଲା। କାହ୍ନୁ ଚରଣ ସେ କହିବାରେ ତାର କ୍ଷମତା ହଉନି, କିନ୍ତୁ ସିଏ ତ ପାଳିଆ ମିଶୁଛି, ପ୍ରମାଣ ସବୁ ରଖିଛି ଏ ଦୀନବନ୍ଧୁ ଭଳି। ଏ ଦୀନବନ୍ଧୁକୁ ଧରାଯାଉ, ତୁରନ୍ତ ଆରେଷ୍ଟ କରନ୍ତୁ, ତା ଘରଟା ବସୁ। ଆଜି ତାର କୋର୍ଟରେ ଆଜ୍ଞା।
ହେଲେ ଆଜି କ'ଣ ଦେଲ ଜିଆରପି ଥାନାରେ ଦେଲା ପରେ?
କେସ୍ ଦିଆହେଲା, କେସ୍ ଦିଆହେଲା, ହାଇକୋର୍ଟରେ ପକେଇଥିଲା, ଏସ୍ପି, ଡିଜି, ଡିଆଇଜି, ଆଇଜି, ମହିଳା କମିଶନର ପାଖକୁ ଯାଇଥିଲୁ। ମହିଳା କମିଶନର ହେଲେ କହିକିରି ଆମେ ଆସିଲୁ, ଝିଅର ତା ସ୍ୱାମୀର ଦାଣ୍ଡରେ ଧାରଣାରେ ବସିବ, କବାଟ ଭାଙ୍ଗି ଘରେ ପଶିବ। ତା ସ୍ତ୍ରୀ ତ ତା ଘରେ ପଶିଲା, କେସ୍ ଦେଇନି ନା। ତା ସ୍ୱାମୀ ପୋଲିସ ବାଲା ଆଣନ୍ତୁ ଆଉ ତା ପୁଅକୁ ଆଣିକିରି ଦିଅନ୍ତୁ, ଦେଲେ ତା ଘର ଭିତରେ, ନହେଲେ ତା ଧାରଣା ଜାରି ରହିଲା। ଆଜି ପର୍ଯ୍ୟନ୍ତ ଏଇଠି ରନ୍ଧାବଢ଼ା କରି ଖାଇବା ପିଇବା, ଏଇଠି ଏକା ଧାରଣା ଦବ।
ହଁ ଦର୍ଶକ ବନ୍ଧୁ, ସ୍ୱପ୍ନାରାଣୀ ନାମକ ଜଣେ ମହିଳା ଆଜି ନିଜ ସ୍ତ୍ରୀର ପରିଚୟ ପାଇବା ପାଇଁ ସ୍ୱାମୀଙ୍କ କ୍ୱାର୍ଟର ଆଗରେ ଧାରଣା ଦେଇଛନ୍ତି। ତପସ୍ୱିନୀ ଓ ଦୀପିକାଙ୍କୁ ନ୍ୟାୟ ଦେବା ପାଇଁ ସହଯୋଗ କରିଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ ସ୍ୱପ୍ନାରାଣୀଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି।
ସ୍ୱପ୍ନା ରାଣୀ ଆଜି ସ୍ୱାମୀଙ୍କ ଘର କବାଟର ତାଲାକୁ ଭାଙ୍ଗି ତାଙ୍କ ଘରେ ପଶିବାକୁ ଉଦ୍ୟମ କରିଛନ୍ତି। ସ୍ୱପ୍ନା ରାଣୀଙ୍କର ଏବେ କେବଳ ଗୋଟିଏ ଜିଦ୍, ତାଙ୍କୁ ସ୍ତ୍ରୀର ଅଧିକାର ମିଳୁ ଓ ସ୍ୱାମୀ ତାଙ୍କୁ ଗ୍ରହଣ କରନ୍ତୁ। ତେବେ ତପସ୍ୱିନୀ ଓ ଦୀପିକାଙ୍କ ଘଟଣା ପରେ ଏବେ ସ୍ୱପ୍ନା ରାଣୀଙ୍କ ଏ ଘଟଣା ସମଗ୍ର ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି। ଆଗାମୀ ଦିନରେ ଏ ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ତାହାକୁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି। ଗଞ୍ଜାମରୁ ଶତାଂଶୁ ଶେଖରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,